ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ହେଇକି ଥିବେ। ମୁଇଁ କହିଥିଲି କି ଆମେ ରହୁଛୁଁ କହିକିରି। ଦେଖୁନ୍, ଆମେ ରହିଛୁଁ। ଏଇଟା ସକାଳ ହେଲାନ। ଗରମ ଗରମ ଭଜିଆ ଚଟନି ବନିଛେ, ଚଟନି ସାଙ୍ଗେ ମୁଢ଼ି ବି ବନିଛେ। ଆଉ ପାନି ବର୍ଷା ହଉଛେ ତ ଆମେ ତ ଯାଇ ନା ପାରବାର୍ ଘରକେ। କେତେ ପାଏନ୍ ବର୍ଷା ହଉଛେ, ଆପଣମାନେ ବି ଦେଖୁନ୍। କେନ୍ତେ କରି ଯିମୁ ଆମେ ଘରକେ ଭାବୁଛୁ। କେତେବେଲେ ପାନିଟା ଛାଡ଼ବା ତ ଯିମୁ। ପାନି ପୁନା ଛାଡ଼ି ପକାଲେ ତାହା ଆମେ ଘରକେ ବାହାରମୁ। ଆପଣଙ୍କୁ ରାସ୍ତାରେ ବି ମୁଇଁ ଟିକେ ଟିକେ ଦେଖାମି। ପାନି ବର୍ଷା ଥି ଆମେ ଫସି ଯାଇଛୁଁ ପୁରା। ଆହାଦେ ତ ଆମେ ଖାନା ଉନା ଖାଇକିରି ବାହାରି ଗଲୁନ। ଏଠି ଯାଉଛୁ ଆମେ ବେଗାପାଲି ରାସ୍ତାରେ। ବାଦଲ ପୁରା ଢାପି ଆନିଛି, ଅନ୍ଧାର ଅନ୍ଧାର। ପାଏନ୍ ବର୍ଷିବା କେନ୍ତା ଯେ ଆଗ୍କେ ବି ଆମେ ଯାଉଛୁଁ ବାହାରି କରି। ବାଟେ ପଡୁଛେ ଫେର୍ ଇହାଦେ ସୁରସୋ ବେର୍ଟେ। ସେଟା ଦେଖିକିରି ମୁଇଁ ତ ରହି ନା ପାରଲି। କେତେ ବଢ଼ିଆ ସେ ସୁରସୋ ଫୁଲଟା ଦିଶୁଛେ ଯେ ଭାବଲି ଟିକେ ଅଟକୁ ଇନ, ଫଟୋ ଫୁଟା ହେମା। ଆଉ ଭିଡ଼ିଓ ବି ଟିକେ ବନାଲି। ଆପଣମାନେ ବି ଦେଖୁନ୍, ସେୟାର କରୁନ୍। ସୁରସୋ ବେର୍ଟା କେତେ ସୁନ୍ଦର ଦିଶୁଛେ, ବହୁତ ଭଲ୍ ଲାଗ୍ସି। ଇ ବ୍ଲଗ୍ରେ ମୁଇଁ ଆଉ ଆପଣମାନଙ୍କ ସାଙ୍ଗେ ତ ମୁଇଁ ଶନିବାର ଦିନର ବ୍ଲଗ୍ଟା ଆଉ ସେୟାର କରି ନା ପାରେ। ଆହାଦେ ହଉଛେ ସଙ୍କରା ଯାଉଛୁଁ ଆମେ। ଏଇଟା ସଙ୍କରା ବାଟୁ କରି, ଯେନ୍ଟାକି ଓଡ଼ିଶା ତ ବାହାରେ ଅଛେ ପୁରା, ଲେକିନ୍ ମଝାରେ ଗୁଟେ ଗାଁ ଏଇଟା ରହିଯାଇଛେ ସଙ୍କରା, ଯେନ୍ଟାକି ଛତିଶଗଡ଼ରେ ଆସି ସେଟା। ଶୁନିକରି ବି ଅଜୀବ ଲାଗ୍ସି କି ସବୁଆଡ଼େ ତ ଓଡ଼ିଶା ଅଛି, ଲେକିନ୍ ମଝାରେ ଗୋଟେ ଗାଁ ଏଇଟା ସଙ୍କରା, ଯେନ୍ଟା ଛତିଶଗଡ଼ରେ ଆସି। ଫେର୍ ଆଗ୍କେ ପଡ଼ବା ଗଣ୍ଠିଆପାଲି, ତାର୍ ଆଗ୍କେ ଅଛେ ପୁଲ୍, ବିର୍ଦାର ପୁଲ୍ ଅଛେ। ଇଆଡ଼େ ଅଛେ ଓଡ଼ିଶା। ଦେଖ, ଆସିଗଲାନ ଏଇଟା ମହାନଦୀ ପୁଲ୍, ଯେନ୍ଟା ବିର୍ଦାର ପୁଲ୍ କହେସନ୍। ସିଆଡ଼େ ଅଛି ବିର୍ଦା ଛତିଶଗଡ଼, ଇଆଡ଼େ ଅଛି ଆମର୍ ଓଡ଼ିଶା ବର୍ଡ଼ର ଏମାନ। ତ ଫେର୍ ଆମେ ଯଉନୁ ଘରକେ। ଆଉ କେନ୍ତା ହଉଛେ ଯେ ଆଗ୍କେ ଦେଖୁନ୍। ସରି ଗାଇସ୍, ଫେର୍ ତ ମୁଇଁ ଆପଣମାନଙ୍କୁ ଶନିବାର ଦିନର ବ୍ଲଗ୍ ଦେଖେଇ ନା ପାରି, କାଣା କି ଆମେ ଗାଁ ଲାଗି ଆମକୁ ପାନି ଲାଗିନା ଗାଁରେ ଆମକୁ ରହେବାର୍ ଲାଗି ପଡ଼ଲା। ସରିଆଥି ଆମେ ଦିନେ ରହିଯାଇଥିଲୁ। ତ ରବିବାର ଦିନର ବ୍ଲଗ୍ ଏଇଟା। ଆଜି ହଉଛେ ତ ଚକୋଲେଟ୍ ଡେ, ଫେର୍ ମାଘ ପୁନି। ଆଉ ପାଏନ୍ ତ ଛାଡ଼ି ଯାଇଛେ, ଲେକିନ୍ ସକାଲୁ ଇଟା 8 ବଜିଛେ। ଆଉ କେତେ କୁହୁଡ଼ି ଢାପିକିରି ରଖିଛେ ଦେଖ ସବୁଆଡ଼େ। ସବୁଆଡ଼େ ଯେନ୍ ଆଡ଼େ ଦେଖିଲେ ଅନ୍ଧାର ଅନ୍ଧାର, କିଛି ତ ଦିଖବାର୍ ନାଇଁ। ପାସର୍ ଅନ୍ତର୍ ଘର୍ ମାନେ ଟିକେ ଟିକେ ଦିଶୁଛେ। ଆଉ ଯେନ୍ ଆଡ଼େ ଦେଖବ ପୁରା କୋଲା ହେଇକରି ଢାପି ଦେଇଛେ। ମୁଇଁ ଭାବୁଛେଁ ମୌସମଟା ଟିକେ ସାଫ୍ କଲେ, ଖରା କର୍ତ୍ତା ବେଲେ ଯେନ୍ ଆମେ ଗାଁ ଥୁ ଆସିଛୁଁ, ସବୁ କପଡ଼ା ଲତା ପଡ଼ିଛେ। ଆପଣମାନେ ବି ତ ଜାନୁଛନ୍, ଗାଁ ଥୁ ଆଇଲେ କେନ୍ତା ପୁରା କପଡ଼ା ଲତା ସବୁ ପଡ଼ିଥିସି, ସବୁ ଅସ୍କଟ ହେଇକିରି। ଆଉ ପାନି ଭିଜିଥି ଇଟା ଆଇଛୁଁ ବେଲେ ସବୁ ପୁରା ଗନ୍ଦା ଗନ୍ଦା ଅସ୍କଟ ହେଇକିରି ପଡ଼ିଛେ। ତ ମୁଇଁ ଭାବୁଛେଁ ସାଫ୍ କଲେ ସବୁ କାଚି ନେମି। ଦେଖୁଛେଁ ଏରା ସବୁ 8, 9 ବଜେ କେନ୍ତି କରୁଥିବା କେଁ, କେତେବେଲେ ବି ସାଫ୍ ନାଇଁ କରବାର୍ କୁହୁଡ଼ିଟା। ଫେର୍ ଇହାଦେ ସାଫ୍ କରିଛେ, ମୁଇଁ କପଡ଼ା ଲତାକେ ଧୁଇ ନେଇଛେଁ।
मम्मी। ये
ହଁ, ରୁକୋ। ତ ଇହାଦେ ଆମେ ସବୁ କପଡ଼ାକେ ଶୁଖେଇ ନେସୁଁ। ଦେଖ, ସବୁ ସ୍ୱେଟର୍ ଶାଲ୍ ଯେତ୍କି ବି ନେଇକି ଯାଇଥିଲେ ସବୁକେ କାଚି ନେଇଛେଁ ମୁଇଁ। କେତେ କପଡ଼ା ଶୁଖୁଛେ ଆମର୍ ଉପରେ ଦେଖ। ତଲେ ଭଡ଼ା ମାନେ ବି ରହେସନ୍, ସେମାନେ ବି ସବୁ କପଡ଼ା ଆନିକରି ଶୁଖେଇଛନ୍, ମୌସମ ସାଫ୍ କରିଛେ ବୋଲିକିରି। ଆଉ ପୁରା ଖରା କରୁଛେ।
बाय, मैंने पूरा साफ कर दिया। चलो।
କପଡ଼ା କୁପଡ଼ି ଶୁଖେଇ କରି ଆସ୍ଲା ପରେ ଇହାଦେ ମୁଇଁ ବନଉଛେଁ ଖାନା ପିନାର୍ ତିଆରି। ଆଜ୍ ମୁଇଁ ବନଉଛେଁ ମୁନଗା ଭାଜି। ମୁନଗା ଭାଜି ଆନିଥିଲେ ତ ବେଲେ ଏନ୍ତା ଛାଣ୍ଟି ଛାଣ୍ଟି ରଖିନେମି, ତାହାକେ ବନାମି ମୁଇଁ। ଆଉ ମୁନଗା ଭାଜି ଯେତେବେଲେ ପାଏଲ ଖାଇଲେ ବହୁତ ଭଲ୍ ଏ। କେତେ ଭିଟାମିନ୍ ଅଛେ ସେ ମୁନଗା ଭାଜି ଥି। ଇହାଦେ ହେଇଗଲାନ ତିଆରି। ମୁଇଁ କରିଛେଁ ଦେଖ ସାମାନ୍ ମାନେ। ମୁନଗା ଭାଜି ରଖିଛେଁ, ସବୁ ସାମାନ୍ ଅଛେ ସେଥି। ଅଛେ ଗୁଟେ ଟମାଟର୍ କାଟିଛେଁ, ବଡ଼ି ଅଛେ, ଲସୁନ୍ ଅଛେ, ପିଆଜ୍, ମିର୍ଚା ଦେଇନେମି, ସୁର୍ଷୋ, ନୁନ୍ ବି ରଖିଛେଁ।
ଆଉ ଗୁଟେ ଡବା ଯେନ୍ଟା ରଖିଛେ ନିକେଁ, ସେଟା ହଉଛେ ମୁନଗା ଭାଜି ଗୁଲି ବନସି ସେଟା। ଦେଖ, ସହରେ ନଗରେ ନା ମିଲେ ବୋଲିକି ଲୋକ୍ ଘିନିକରି 700 800 ଟଙ୍କା ଦେଇ ଘିନିକରି ଖାଉଛନ୍। ହେଲେ ଆମକୁ ମିଲୁଛେ ତ ଖାଇବାର୍ କଥା। ମୁନଗା ଭାଜି କେତେ ଜରୁରୀ ଏ। ଇହାଦେ ହେଇଗଲାନ ତେଲ୍ ଗରମ, ବଡ଼ିକେ ଭାଜି ନେମି ମୁଇଁ ସେଥି ଲାଲ୍ କରି। ବଡ଼ିଟା ଭାଜି ହେଇ ସାରିଲା ପରେ ଦେଇନେମି ସେଥି ମୁଇଁ ଇହାଦେ ସୁର୍ଷୋ, ଫିର୍ ଲସୁନ୍, ପିଆଜ ଦେଇନେମି। ଭଲ୍ ହେଇକରି ସେଟା ଭାଜି ହେଇଯାଉ। ଫିର୍ ଯେନ୍ ଶୁଖା ମିର୍ଚା ମୁଇଁ ରଖିଛେ, ସେଟାକେ ବି ଦେଇନେମି। ଶୁଖା ମିର୍ଚାକେ ଇହାଦେ ମୁଇଁ ଦେଇନଉଛେଁ। ଶୁଖା ମିର୍ଚାଟା ଟିକେ ଭାଜି ହେଇଯିବା ତ ନା ପୁଡ଼ବା ବୋଲିକରି ଆଘନୁ ମୁଇଁ ନା ଦେଇଥାଇ। ମୁନଗା ଭାଜିକେ ଦେଇନେମି। ମୁନଗା ଭାଜି ଘାଣ୍ଟି ନେମି ଭଲ୍ କରି। ସେଥି ଫିର୍ ସ୍ୱାଦ ଅନୁସାରେ ନୁନ୍ ଦେଇନେମି। ନୁନ୍ ଟିକେ କମ୍ ଲାଗିଥିଲେ ଭଲ୍ ହେସି, ଜହ ହେଇଗଲେ ଭାଜିଟା ଭଲ୍ ନା ଲାଗେ। ତାହାକେ ଫିର୍ ମୁଇଁ ଘାଣ୍ଟି ଘୁଣ୍ଟା କରି ଭଲ୍ କରି ଢାପି ନେମି ସିଝବାର୍ ଯାଏ। ଯେନ୍ତା ମୁନଗା ଭାଜି ଟିକେ ଜହ ସିଝିଗଲେ ବି ମୁନଗା ଭାଜିଟା ଭଲ୍ ନା ଲାଗେ, ହେଲେ ଟିକେ ବାଗି ତାହାକେ ଢାପି ନେମି। ମୁନଗା ଭାଜିଟା ସିଝିଗଲାନ କେଁ, ଏଥର ତ ଟିକେ ହେଇଗଲାନ। ଯେନ୍ ଟମାଟର୍ ମୁଇଁ କାଟିକି ରଖିଛେଁ, ସେ ଟମାଟର୍କେ ଇହାଦେ ଦେଇନେମି। ଫେର୍ ସିଝବାର୍ ଲାଗି 2 ମିନଟ୍, 2 ମିନଟ୍ ତ ନା ଲାଗେ, ଟିକେ ବାଗି ହେଇଯାଉ ସେଠି ଟମାଟର୍ଟା। ଟମାଟର୍ଟା ହେଇଗଲାନ ସେଥି। ଫେର୍ ବଡ଼ିକେ ଚୁରି କରି ରଖିଛେଁ, ଇହାଦେ ଦେଇନେଲି। ମୁନଗା ଭାଜି ମୋର୍ ହେଇଗଲାନ। ଆଉ ଇଟାକେ ଜହ ମୁଇଁ ବସାମି ଏଥି ବେଲେ ଜହ ସିଝିଲା ଟାଇପ୍ ହେଇଯିବା ତ ଭଲ୍ ନା ଲାଗି। କେନ୍ତା ଲାଗଲା ମୋର୍ ମୁନଗା ଭାଜି, ଆପଣମାନେ ବନେଇକିରି ଦେଖିବେ ଆଉ ଖାଇବେ। ଇହାଦେ ମୁଇଁ ଖାନା ହେଇଗଲାନ। ଆଉ ବନେଇଥିଲି ମୁଇଁ ସବଜି କଦଲୀର।
Happy chocolate day.
ଦେଖ, ସବୁ ମୁଇଁ ତିଆର୍ କରିକି ରଖିଛେଁ। ଆଉ ଯେନ୍ଟା ମୁଇଁ ସେୟାର ନା କରି, ଇହାଦେ ହେବାର ଫିର୍ ରାତିରଟା ସେୟାର କରମି ମୁଇଁ।
चलो कभी कभी
मम्मी।
बोलो और कुछ बोलो बेटा।
Hi guys.
अच्छे से बोलो।
मम्मी का वीडियो देखना, मम्मी का वीडियो देखना, लाइक करना, लाइक करना, शेयर करना, लाइक करना,
सब्सक्राइब करना,
bye bye.
Please please देखना बोलो।
हाँ, देखना।
हैप्पी चॉकलेट डे बोल दो, आप खाओगे बोल दो।
हैप्पी चॉकलेट डे, आप लोग खाओगे? आप खाओगे?
एक ठो
नहीं ले रहे हैं।
नहीं ले रहे हैं।
अरे हाय नहीं है ना, सो रहे हैं।
सो रहे हैं, हाँ। अच्छे से बोलो, लाइक करना, सब्सक्राइब कर देना, बोलो।
सब्सक्राइब करना, मैं बाय बाय।
ଇଟା ହିଁ ତ ଛୁଆମାନଙ୍କର ଖୁସି ଏ। ଚକୋଲେଟ୍ ଗୁଟେ ଦେଇନେଲେ ସେମାନେ କେତେ ଖୁସ୍ ହେଇଯାଏସନ୍। ସକାଲୁ କହୁଛନ୍ ଦୁଇଟା କି ଆଜ୍ ଚକୋଲେଟ୍ ଦିଏ, ଚକୋଲେଟ୍ ଦିଏ, କିଛି ବି ଗିଫ୍ଟ ନା ଦିଅ, ଏନ୍ତା ହିଁ କହୁଥିଲେ। ତ ମୁଇଁ ଭାବଲି କି ଚକୋଲେଟ୍ ଗୁଟେ ଗୁଟେ ଦେଇଦେସି। ଚକୋଲେଟ୍ ତ ମୋର୍ ନା ଥାଇ, ଲେକିନ୍ ଜେମ୍ସ ଥିଲା, ସେଇଟା ବି ତ ଚକୋଲେଟ୍ ଏ। ଡେରି ମିଲ୍କ, ମଞ୍ଚ ଏଟା ମାନେ ଖାଇଲେ କାଣା ତାର ଦାନ୍ତ ମାନେ ଚିଆସି, ହେଥିର୍ ଲାଗି କିନି ଜେମ୍ସ ହିଁ ଦେଇଛେଁ ମୁଇଁ। ତାହାକେ ବହୁତ ଭଲ୍ ବି ଲାଗ୍ସି। କେନ୍ତା କରୁଛେ ଦେଖ। ବଦମାସି। ପିଇ ପିଇ କରି କେନ୍ତା ଦେଖାଉଛେ ସମସ୍ତଙ୍କୁ। ଦେଖୁଛନ୍ ବେଟା ଗାଇସ୍ ମାନେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍, ତାହାକୁ ମୁଇଁ ବହୁତ ବହୁତ ଧନ୍ୟବାଦ କହୁଛେ। ଆଉ ଯେନ୍ମାନେ ଡିସଲାଇକ୍ ବି କରୁଛ, କାଁ ହେଲା ଯେ ଡିସଲାଇକ୍ କରୁଛନ୍, କି ସେମାନେ କମେଣ୍ଟ କରିକିରି ମୋତେ କହୁନ୍ କି ମୁଇଁ କାଣା ଖରାପ କଲି ଯେ ମୋତେ ଡିସଲାଇକ୍ କରୁଛନ୍। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସମକେ ତୁମର ଯେତ୍କି ବି ସାଙ୍ଗମାନେ ଅଛନ୍, ଫ୍ରେଣ୍ଡ ମାନେ କିଏ ବି, ଯାହାକେ ବି ଆପଣମାନେ ଜାଣୁଛନ୍, ଯାହାକେ ବି ଆପଣମାନେ ଜାଣୁଛ, ହଁ ବେଟା, ସବକୁ କହ ସବସ୍କ୍ରାଇବ୍ କର, ସେୟାର କର। ଆଉ ଯେନ୍ମାନେ ବି କରିଛ, ସପୋର୍ଟ କରିଛ, ତମର ମାଙ୍କର ଲାଗି ମୁଇଁ ଆଗକେ ବଢ଼ୁଛେଁ। Thank you, bye bye. ଚଲୋ ବାଏ।
Bye bye.